ଆପଣମାନେ ତ ଜାଣିଛନ୍ତି ତାର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ଲିଭର ସିରୋସିସ୍ ହେଇଯାଇଛି, ତାର ଲିଭର ପୁରା ଡ୍ୟାମେଜ୍, ଆଉ ତାର ଟ୍ରାନ୍ସପ୍ଲାଣ୍ଟ ହେବାକୁ ଯାଉଛି ଲିଭର। ବଟ୍ ଦୁଃଖ ଆଉ ପରିତାପର ବିଷୟ ହେଲା କି ଆମ ପରିବାରରେ କୌଣସି ତା ବ୍ଲଡ଼ ଗ୍ରୁପ୍ର କୌଣସି ଲୋକଙ୍କ ସହିତ ଲିଭର ମ୍ୟାଚ୍ କରୁନି। ତ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ କୌଣସି ସହୃଦୟ ବ୍ୟକ୍ତି ଯଦି ତାକୁ ଲିଭର ଡୋନେଟ୍ କରନ୍ତେ, ତାହେଲେ ହୁଏତ ସେ ବଞ୍ଚିଯାଆନ୍ତା। ତାର blood group B positive, O positive ହେଲେ ବି ଚଳିବ। କେହି ବି ଆମକୁ କଣ୍ଟାକ୍ଟ କରିବେ, ଲିଭର ଡୋନେଟ୍ କରିବେ ତା ପାଇଁ। ଏଡ଼େ ବଡ଼ କଳାକାର, ସମସ୍ତଙ୍କୁ ହସେଇଛି, ସମସ୍ତଙ୍କ ମନୋରଞ୍ଜନ କରିଛି, ସିଏ ବଞ୍ଚିଯାଆନ୍ତା ଆଉ କିଛି ବର୍ଷ। ଆଉ ବଡ଼ ଭାଇ ହିସାବରେ ମୋର ଏତିକି ଅନୁରୋଧ ଓଡ଼ିଶାବାସୀଙ୍କୁ, ଏ ଦୁଃଖଦ ପରିସ୍ଥିତିରେ ତାକୁ ସହଯୋଗର ହାତ ବଢ଼ାନ୍ତୁ। ଏବଂ ଆପଣମାନେ ଜାଣିଛନ୍ତି ଏ ପ୍ରକ୍ରିୟାରେ ଗୋଟେ 50 ଲକ୍ଷ 60 ଲକ୍ଷ ଭଳିଆ ଖର୍ଚ୍ଚ ହୁଏ। ତ ଯଦି ଆର୍ଥିକ ସହାୟତା କେହି ସହୃଦୟ ବ୍ୟକ୍ତି ଦିଅନ୍ତେ, ତାହେଲେ ହୁଏତ ଆମ ପାଇଁ ଟିକେ ସୁବିଧା ହୁଅନ୍ତା। ବର୍ତ୍ତମାନ ଆଜି ଡକ୍ଟର କହୁଛନ୍ତି ଆଉ କାଲି ବି କହିଥିଲେ ଯେ ତାର ଅତି ଶୀଘ୍ର ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ। Now he's in observation. ଆଜି ତ ସେ କିମ୍ସରେ ଅଛି, ଆଉ ଡୋନର ମିଳିଲେ ହୁଏତ ସେ ଦିଲ୍ଲୀ ଯାଇ ସେ ଜିନିଷ ଆମେ ୱାର୍କଆଉଟ୍ କରିପାରିବୁ। କିନ୍ତୁ we are waiting for a donor as well as money. So ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ତାର ବଡ଼ ଭାଇ ହିସାବରେ, ତାର ଜୀବନ ବର୍ତ୍ତମାନ ସଙ୍କଟାପନ୍ନ, ତାଙ୍କୁ ବଞ୍ଚାନ୍ତୁ। ଏବଂ ଆକାଉଣ୍ଟ ନମ୍ବର ତଳେ ଦିଆଯାଇଛି ତା ବଡ଼ ଭାଇଙ୍କର, ନିଜ ବଡ଼ ଭାଇଙ୍କର, ଆପଣ ସେ ମାଧ୍ୟମରେ ତାକୁ ଆର୍ଥିକ ସହାୟତା ପଠାଇ ପାରିବେ। ଏତିକି ଅନୁରୋଧ, ଏ ସମୟରେ, ଏ ବିପର୍ଯ୍ୟୟ ସମୟରେ ତାର ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ ଏବଂ ତାକୁ ବଞ୍ଚାନ୍ତୁ। ସେ ପୁଣି ଆଗକୁ ଆପଣମାନଙ୍କ ସାମ୍ନାକୁ ଆସିବ, ଆପଣମାନଙ୍କର ମନୋରଞ୍ଜନ କରିବ, ଭରପୁର ମନୋରଞ୍ଜନ କରିବ, ପୁନର୍ଜନ୍ମ ପାଇକି ଆସିବ। ଏତିକି ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଏଇ ଯେଉଁ ନ୍ୟୁଜ୍ ମାଧ୍ୟମରେ ଯାହା ଜାଣିଲି, ପିଣ୍ଟୁ ଭାଇର ଦେହ ଅବସ୍ଥା ଏତେ ଖରାପ, ସଙ୍କଟାପନ୍ନ, 50 ଲକ୍ଷ ଟଙ୍କା ବି କହିଛନ୍ତି। ମୁଁ ବି କିଛି କଣ୍ଟ୍ରିବ୍ୟୁସନ୍ କରିବି, କାରଣ କଳାକାର ଭାଇଟେ। ଆଉ ସିନେ ଆସୋସିଏସନରେ ବହୁତ ଆର୍ଟିଷ୍ଟ ଅଛନ୍ତି, ବଡ଼ ବଡ଼ ଭେଟରାନ୍ ହିରୋ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ସମସ୍ତେ ଯଦି 50,000 ଲକ୍ଷ ଟଙ୍କା ଲେଖା ଯଦି କିଏ ଦେଇଦେବି, 50 ଲକ୍ଷ ଟଙ୍କା ହେଇଯିବ। ଲୋକଙ୍କୁ ମାଗିବା ଦରକାର ନାହିଁ। ଲୋକଙ୍କୁ ମାଗିବ କ'ଣ? ଲୋକଙ୍କୁ ଗୋଟେ ଲୋକ ଯିଏ ଦେଇପାରେ, ଯାହାର ଇଚ୍ଛା ଥିବ ସେ ଦେବ। କିନ୍ତୁ ସିନେ ଆର୍ଟିଷ୍ଟ ଆସୋସିଏସନରେ ତ ପଇସା ଅଛି ନା। ଭଲ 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 ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ଝିଲକି ଭଟ୍ଟାଚାର୍ଯ୍ୟ ଅଛନ୍ତି, ବଡ଼ ବଡ଼ ଯେଉଁମାନେ ଆଗ ଧାଡ଼ିର ଯେଉଁମାନେ ପ୍ରଡ୍ୟୁସର ବି ବହୁତ ଭଲ ଭଲ ଅଛନ୍ତି। ଏମାନେ ବି ଚାହିଁଲେ କ'ଣ ଦେଇପାରିବେନି? ହ୍ୟୁଜ୍ ଆମାଉଣ୍ଟ ଦେଇପାରିବେନି? ସମସ୍ତେ ଚାହିଁଲେ 50 ଲକ୍ଷ ଟଙ୍କା ହେଇଗଲେ ଭାଇଟି କେମିତି ବଞ୍ଚିଯାଉ। କାରଣ କାଲି କାଲ ହୋନା କିଏ କ'ଣ ଦେଖିଛି? ଆମର କେତେବେଳେ କ'ଣ ହେବ କିଛି କେହି କହିପାରିବା ନାହିଁ, ସମୟ ସମୟର କଥା। ତେଣୁ ପିଣ୍ଟୁ ଭାଇକୁ ସମସ୍ତେ ସାହାଯ୍ୟର ହାତ ବଢ଼ାଇବାଟା ଠିକ୍। ମୋ ବାବଦରେ ଲୋକମାନେ ଯାହା ଦେଉଛନ୍ତି ନ ଦେଉଛନ୍ତି, ଯେତିକି ସିନେ ମେମ୍ବର ଅଛନ୍ତି, ସିନେ କଳାକାର ଅଛନ୍ତି, ସବୁ ବଡ଼ ବଡ଼, ଆଜିକାଲି ତ ସିନେମା କଳାକାରଙ୍କ କତିରେ ପଇସା ଅଭାବ ନାହିଁ ନା। ତେଣୁ ଜଣେ ଯଦି 50,000 କିଏ ଲକ୍ଷେ ଟଙ୍କା ଏମିତି ଦେଇଦେଲେ ବି, 50 ଜଣ ମେମ୍ବର ଯଦି ହେଇଗଲେ 50 50 ହଜାର କି ଲକ୍ଷେ ଲକ୍ଷେ ଦେଲେ 100 ଜଣ ମେମ୍ବର ହେଇଗଲେ ବି ଲୋକ ଦେଇଦେବେ। ତେଣୁ ଭାଇଟେ ବଞ୍ଚିଯିବ ସେତିକି ଭିତରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୁଁ ବି ଯେତିକି ପାରିବି ସେତିକି ହେଲ୍ପ କରିପାରିବି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ହାତ ବଢ଼ାନ୍ତୁ, କାରଣ ପିଣ୍ଟୁ ଭାଇ ଭଳି କଳାକାରଟେ ମିଳିବା ଭାରି କଷ୍ଟ। ସେ ଜାଗାକୁ ନେବା ଅନ୍ୟ କଳାକାର କେହି ନାହାନ୍ତି। ବଞ୍ଚିଯାଉ ତ ଅତ୍ୟନ୍ତ ଭାଇଟେ ବଞ୍ଚିଯାଉ, ଆମରି ଭଳି ଜୀବନଟେ ବଞ୍ଚିଯାଉ।
ଦେଖନ୍ତୁ, ପିଣ୍ଟୁର ଦେହ ତ ବହୁତ ଖରାପ ଅଛି। ଯାହା ବି ହଉ, ସେ ତାର ଟ୍ରିଟମେଣ୍ଟ ପାଇଁ ଆମର ଯେହେତୁ ସିଏ ଆମ ସଂଘର ମଧ୍ୟ ମାନେ ମେମ୍ବର ଗୋଟେ, ଆମର ଗୋଟେ ସିନିୟର କଳାକାର ସଂଘ ଅଛି, ଆର୍ଟିଷ୍ଟ ଆସୋସିଏସନ୍ ଅଛି, ତ ପାରୁ ପର୍ଯ୍ୟନ୍ତ ଆର୍ଟିଷ୍ଟ ଆସୋସିଏସନ୍ ଚେଷ୍ଟା କରୁଛି ପିଣ୍ଟୁକୁ ସାହାଯ୍ୟ କରିବା ପାଇଁ। ଆଜି ଆମର ଯେଉଁ ମିଟିଂ ବସିଥିଲା ସେଥିରେ ସେୟା ହେଇଛି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପିଣ୍ଟୁକୁ ସାହାଯ୍ୟ କରିବା ପାଇଁ। ସବୁଠୁ ବଡ଼ କଥା ହେଲା ତାର ଯେ ଯାହା ଯେଉଁ ଲିଭର ଖରାପ ହେଇଛି, ତାକୁ ଡକ୍ଟର ଯେତେବେଳେ କହିଛନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ଲିଭର ଟ୍ରାନ୍ସପ୍ଲାଣ୍ଟ ପଇସାଟା ତ ଦରକାର ନିହାତି, ପଇସା ତ ନିହାତି ଦରକାର, ପଇସା ଯୋଗାଡ଼ କରିବାକୁ ପଡ଼ିବ। କିନ୍ତୁ ତା ବଦଳରେ ଦରକାର ଡୋନର ନିହାତି ଦରକାର। ଯଦି ଡୋନରଟା ଠିକ୍ ହେଇଯିବ, ଡୋନର ମ୍ୟାଚ୍ କରିଯିବ, ତାହେଲେ ଟ୍ରାନ୍ସପ୍ଲାଣ୍ଟ ହେବ ହିଁ ହେବ।
ସନ୍ଦେହ କରିବା କିଛି ନାହିଁ। ପଇସା ଯେଉଁଠୁ ଆସିବା କଥା ଆସିବ, ଯେମିତି ଆରେଞ୍ଜ ହେବ। ଯଦି ଡୋନର ଠିକ୍ ହେଇଗଲେ ତାହେଲେ ଟ୍ରାନ୍ସପ୍ଲାଣ୍ଟ ଯେମିତି ହେଲେ ହେବ। ହଁ, ଆମେ ଘର ଲୋକ ସାଙ୍ଗେ କଥା ଆସି ଯେଉଁ କିମ୍ସ ଆସିଲା, ଘର ଲୋକ ସାଙ୍ଗେ କଥା ହେଇଛି ଯେ ତାଙ୍କ ଭଉଣୀଙ୍କର କ'ଣ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କଲାନି, ସେଥିପାଇଁ ହେଇପାରୁନି। ତ ସିଏ ବି ଚେଷ୍ଟା ଚଲେଇଛନ୍ତି, ତାଙ୍କ ପରିବାର ବର୍ଗ ଯେଉଁମାନେ ଅଛନ୍ତି ଆଣି ଚେଷ୍ଟା ଚଲେଇଛନ୍ତି। କାହାର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହେଲା ପରେ ତାପରେ ବାକି ଅନ୍ୟାନ୍ୟ ଟେଷ୍ଟ ଅଛି। ଖାଲି ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କଲେ ହେବନି, କାରଣ ଏ ଲିଭର ହଉ, କିଡ଼ନୀ ହଉ, ଏହାର ମୋର ବହୁତ ଏକ୍ସପିରିଏନ୍ସ। ମାନେ ବିଗତ ଦିନରେ ମୋ ଭାଇମାନଙ୍କ ପ୍ରତି ମୁଁ ଏସବୁ କରିଛି, ମୋର ବହୁତ ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି ତାର କ'ଣ କ'ଣ ହୁଏ। ତ ଖାଲି ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିଗଲେ ହେବନି, ତ ବହୁତ ପ୍ରକାର ଟେଷ୍ଟ ଅଛି। ସବୁ ପ୍ରକାର ଟେଷ୍ଟ ଯେତେବେଳେ ମ୍ୟାଚ୍ କରିଯିବ, ଟ୍ରାନ୍ସପ୍ଲାଣ୍ଟ ଯଦି ହେବାର ଥିବ ନିଶ୍ଚୟ ହେବ। ପଇସାର କୌଣସି ବାଧକ ସୃଷ୍ଟି ହେବନି, ପଇସା ଯେମିତି ଆରେଞ୍ଜମେଣ୍ଟ ହେବ, ହେଇପାରିବ। ନା, ପିଣ୍ଟୁ ନନ୍ଦ ମେଣ୍ଟାଲି କେବେ ବି ସେ ଡାଉନ୍ ହେଇନି। ଆମେ ତାକୁ ଯାହା ବର୍ତ୍ତମାନ ଦେଖିଲୁ, ସେ ଜମା ମେଣ୍ଟାଲି ଡାଉନ୍ ହେଇନି, ବହୁତ ଷ୍ଟ୍ରଙ୍ଗ ଅଛି। ଦିଲ୍ଲୀକୁ ନେବା ପରେ ପ୍ରଥମେ ଏଇଠି ଡୋନର ମ୍ୟାଚ୍ ପ୍ରଥମେ ଏଇଠି ହେବ। ଏଠି ମ୍ୟାଚ୍ ହେଲା ପରେ ସେ ଦିଲ୍ଲୀରୁ ଡକ୍ଟର କିଏ ଜଣେ ଆସିବେ, କଥାବାର୍ତ୍ତା ହେଇଛି, ସେ ଆସିକି ମ୍ୟାଚ୍ ଫ୍ୟାଚ୍ କଲା ପରେ ତାପରେ ପଦକ୍ଷେପ ନିଆଯିବ।
ଶୁଣିକି ମୁଁ ବହୁତ ଦୁଃଖିତ, ସାରା ଓଡ଼ିଶାବାସୀ ଦୁଃଖିତ। ତାଙ୍କର ମାନେ ଆଜି ଗୋଟେ କଳାକାର ଗୋଟେ, ସିଏ ତାଙ୍କର କଣ୍ଟ୍ରିବ୍ୟୁସନ୍ ନିହାତି ଭାବରେ ଆମର ଓଡ଼ିଶା ପାଇଁ ରହିଛି। ଆଉ ତାଙ୍କ ଯେତେ ସବୁ ଦେଖୁଥିବେ ଆପଣ, 2001ରୁ ମୁଁ ଯେତେବେଳେ ETV ଆସିଥିଲା, ସେତେବେଳେ ମୁଁ ଦେଖୁଥିଲି ସେ ମାଉସୀ ପଣତକାନି ଭଳିଆ ବହୁତ ବଢ଼ିଆ ମାନେ ସିରିଏଲରେ ତାଙ୍କର ଅଭିନୟ ଆରମ୍ଭ କରିଥିଲେ। ତାପରେ କି ତାଙ୍କର ଆମେ ସେ ଗୋଟେ ଭର୍ସାଟାଇଲ୍ ଗୋଟେ ଆକ୍ଟର ଆମେ ନିହାତି ଭାବରେ କହିପାରିବା। ଆଉ ମାନେ କଳାକାର ସେ ତାଙ୍କ ଜୀବନଟା ଆମ ପାଇଁ ସମର୍ପିତ, ମାନେ ଉତ୍ସର୍ଗୀକୃତ ଆଉ ସମର୍ପିତ। କଳାକାର ସବୁବେଳେ ତାଙ୍କର ଯେତେ ପ୍ରୋବ୍ଲେମ୍ ଥାଉ, ସେଥିପାଇଁ ତାଙ୍କୁ ଆମେ ସମ୍ମାନ ଦେଉ କି ତାଙ୍କର ଯେତେ ଅସୁବିଧା ଦେଇକି ଗତି କଲେ ମଧ୍ୟ ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନ ଥାଏ ତାଙ୍କର, ଯେତେ ଦୁଃଖ ଥିଲେ ବି ସିଏ ମୁହଁରେ ରଙ୍ଗ ମାରିକି ଆସିକି ଆମକୁ ହସାନ୍ତି, ଦର୍ଶକ ହସାନ୍ତି। ତ ଆମେ ତାଙ୍କଠୁ ଇନ୍ସପାୟାର ହଉ ଯେ ଆରେ ଗୋଟେ କଳାକାର ଏତେ ଦୁଃଖ ଥାଇକି ଯଦି ଆମକୁ ହସୁଛନ୍ତି, ଆମ ଭିତରେ ବି ଏତେ ତାଙ୍କଠୁ ବେଶୀ ଦୁଃଖ ନଥିବ ହୁଏତ। ତ ଆମେ ତାଙ୍କୁ ଦେଖିକି ଆମେ ବି ନିଜକୁ ଟିକେ ସଜେଇ ହଉ କି ଆମେ ବି ଟିକେ ଗୋଟେ ସୁନ୍ଦର ଭାବେ ରହିବା ପାଇଁ ପସନ୍ଦ କରୁ ଗୋଟେ ଅଭିନେତ୍ରୀକୁ ଦେଖିଲେ କି ଅଭିନେତାକୁ ଦେଖିଲେ। ମୁଁ ନିହାତି ଭାବରେ କଳାକାରମାନଙ୍କୁ ବହୁତ ସମ୍ମାନ ଦିଏ, ସରସ୍ୱତୀଙ୍କର ବରଦାନ ବୋଲି ଭାବେ। ଆଉ ପିଣ୍ଟୁ ନନ୍ଦଙ୍କ ବିଷୟରେ ଶୁଣିଲାଠୁ ମୋତେ ବହୁତ ଖରାପ ଲାଗିଲା। ଆଉ ତାଙ୍କର ଯେଉଁ ଆପଣ ଯେଉଁ କହିଲେ, ଯେଉଁ ଯାହା ବି ଜନିତ ତାଙ୍କର ସମସ୍ୟା ରହିଛି, ସେଇଟାକୁ ଆମେ ତାଙ୍କ ପାଇଁ ପ୍ରାର୍ଥନା ତ କରିବା ସହିତ ଆମେ ସମସ୍ତେ ମିଶିକି ଆମ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି, ଯୋଗଦାନ ନିହାତି ରହିବା ଦରକାର ଗୋଟେ ମାନବିକତା ଦୃଷ୍ଟିରୁ। ଖାଲି କଳାକାର ପାଇଁ ବୋଲି ମୁଁ କହିବିନି, ସମସ୍ତେ ଆମେ ଗୋଟେ ଯଦି ପରିସ୍ଥିତି ଯେତେବେଳେ ଆମର ଓଡ଼ିଶାବାସୀକି ଆମେ ସମସ୍ତେ ରହିଛେ, ଗୋଟେ ଚର୍ଚ୍ଚିତ ଚେହେରା ହୁଅନ୍ତୁ, ତାଙ୍କର ନିହାତି ଯିଏ ଯେତେ ଲୋକପ୍ରିୟ ହେଉଛି ସେ ସେତିକି କଣ୍ଟ୍ରିବ୍ୟୁସନ୍ ତାଙ୍କର ରହିଛି ଓଡ଼ିଶା ପାଇଁ। ତ ନିହାତି ଭାବରେ ସିଏ ଗୋଟେ ବହୁତ ତାଙ୍କର କଣ୍ଟ୍ରିବ୍ୟୁସନ୍କୁ ଦେଖିକି ଆଉ ଭଲ ଅଭିନେତା, ଆଉ ତାଙ୍କଠୁ ଆମେ ବହୁତ କିଛି ମାନେ କ'ଣ ମନୋରଞ୍ଜନ ପାଇଛେ। ତ ଆମେ ବି କିଛି ଦାୟିତ୍ୱ ରହୁଛି କି ଆମେ ତାଙ୍କ ପାଇଁ କିଛି କରିବା। ତ ମୁଁ ଜଣେ କଲେ ହେବନି କି ଆପଣ ଜଣେ କଲେ ହେବନି, ଆପଣ ସମସ୍ତେ ମିଶିକି ସହଯୋଗର ହାତ ବଢ଼େଇକି ତାଙ୍କୁ କେମିତି ତାଙ୍କର ଲେଖି ଦେଖୁଥିଲି 50 ଲକ୍ଷ ଖଣ୍ଡେ ଏମିତି କ'ଣ ଦରକାର ବୋଲିକି ଦେଖୁଥିଲି, ସୀତମ ଦାସ କହୁଥିଲେ ହଁ ଦରକାର ବୋଲି। ସେ ତ 4.5 କୋଟି ଓଡ଼ିଶାବାସୀ ଆମେ ସମସ୍ତେ ଅଛେ, ତ କିଛି ନହେଲେ ବି ଆମେ ସମସ୍ତେ କିଛି କିଛି ଯଦି ବି ଆମର କରିବା, ଆଉ ସାହାଯ୍ୟ ବୋଲି କହିବାଟା ଜମା ଠିକ୍ ଶବ୍ଦ ହେବନି। ଆମେ ସମସ୍ତେ ମିଶିକି ଆମ ହାତ ମାନେ ହମ୍ ସାଥ ସାଥ ହେ ଏଇ ମାନସିକତା ରଖିକି ଆମେ ସମସ୍ତେ ହାତରେ ହାତ ବଢ଼େଇକି ମିଶେଇକି ଆମ ମଣିଷକୁ, ଆମର ମାଟିର ମଣିଷକୁ, ଆମ କଳାକାରକୁ ଆମେ ସମସ୍ତେ ମିଶିକି ମାନେ ବଞ୍ଚେଇବା। ଆଉ ତାଙ୍କ ପୁଣି ଚାହିଁବା କି ସେ ତାଙ୍କ ସୁସ୍ଥ ହେଇକି ପୁଣି ଥରେ ଆସିକି ସେଇ ରଙ୍ଗମଞ୍ଚରେ ସେଇ ପରଦାରେ ଆମମାନଙ୍କୁ ସମସ୍ତେ ପୁଣି ସେ ହସାନ୍ତୁ, ଭଲସେ ରୁହନ୍ତୁ। Thank you so much ସାରା ଓଡ଼ିଶାବାସୀ। ଯେମିତିକି ଆପଣ ବିଗତ ଦିନରେ ଦେଖିଛନ୍ତି ଆମର ପପୁ ପମ୍ପମ୍ ସାର୍ ଯିଏ ଅଛନ୍ତି, ତାଙ୍କୁ ସାରା ଓଡ଼ିଶା ତାଙ୍କଠୁ ମାନେ ମନୋରଞ୍ଜନ ପାଇଥିଲେ। ମାନେ ସେ ଏତେ ସୁନ୍ଦର ହସଉଥିଲେ, ଘରେ ଘରେ ବସିକି ଆମେ ତାଙ୍କର ଅଭିନୟ ଦେଖୁଥିଲେ କି ବହୁତ ଖୁସି ଦେଇଛନ୍ତି ସେ ଆମକୁ। ତାଙ୍କ ଋଣ ଆମେ ସୁଝି ପାରିବୁନି କେବେ ବି। ଗୋଟେ କଳାକାର ଋଣ ଆଜ୍ଞା ଗୋଟେ ଦର୍ଶକ କେବେ ସୁଝି ପାରିବନି, କାରଣ ସିଏ ଆମକୁ ଯେଉଁ ମେଣ୍ଟାଲି ପିସ୍ଟା ଦେଇଥାଏ, ହୁଏତ ଆମେ ଘରେ ବି ସେତିକି ମେଣ୍ଟାଲି ପିସ୍ ପାଉନୁ ବୋଲି ଫିଲ୍ମ ଦେଖି ଯାଉଛେ କି ମୋବାଇଲଟା ଧରିକି ଆମେ ବସୁଛେ କି ଯାହା ହଉ ଆମକୁ ଏଣ୍ଟରଟେନମେଣ୍ଟ ମିଳୁଛି ବୋଲି। ତ ଆମେ ନିହାତି ଭାବରେ ସମସ୍ତଙ୍କୁ ଅପିଲ କରୁଛି, ସାରା ଓଡ଼ିଶାବାସୀଙ୍କୁ ଅପିଲ କରୁଛି, ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି ସେମାନେ ବି ସେମାନଙ୍କୁ ଅପିଲ କରୁଛି, ଯେଉଁମାନେ ବି ସାହାଯ୍ୟ ମାନେ ସହଯୋଗ କରିପାରିବେ ସେମାନେ ନିହାତି ଭାବରେ କରନ୍ତୁ, ଆସନ୍ତୁ, ଚାଲନ୍ତୁ ସମସ୍ତେ ମିଶିକି ଆମର କଳାକାରଙ୍କୁ ଆମେ ଯେମିତି ପପୁ ପମ୍ପମ୍ ସାର୍ ଯେମିତି ଆମର ହଁ ଯେମିତି ଆପଣ ବିଗତ ଦିନ ଦେଖିଛନ୍ତି ଯେଉଁ ପପୁ ଆମର ପପୁ ପମ୍ପମ୍ ସାର୍ଙ୍କ ପାଇଁ ଯେମିତି ତାଙ୍କର ଯାହା ଯେଉଁ ସମସ୍ୟା ହେଇଥିଲା, ସେମିତି ସେ ପୁଣି ସମସ୍ତଙ୍କର ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରୁ, ଭଲ ପାଇବା ସବୁ ନେଇକି ସେ ସୁନ୍ଦର ଭାବରେ ପୁଣି ତାଙ୍କର ପୁନର୍ଜନ୍ମ ଯେମିତି ହେଲା, ପୁନରାବୃତ୍ତି ହେଲା, ପୁଣି ସେ ଲୋକଲୋଚନକୁ ଆସିଲେ ଆଉ ସମସ୍ତଙ୍କୁ ହସାଉଛନ୍ତି। ଆଉ ସେମିତି ଆମେ ଚାହିଁବା କି ପିଣ୍ଟୁ ନନ୍ଦ ଭାଇ ଆମର ଶୀଘ୍ର ଭଲ ହେଇଯାଆନ୍ତୁ। ସେ ଭଲ ହେବା ପାଇଁ ଯାହା ବି ଆମର ଆବଶ୍ୟକ ମାନେ ଦାୟିତ୍ୱ ରହୁଛି, ସମସ୍ତଙ୍କ ଦାୟିତ୍ୱ, ସେଇଟା ଗୋଟେ ଦାୟିତ୍ୱ କର୍ତ୍ତବ୍ୟ କି ସମସ୍ତେ ମିଶିକି ତାଙ୍କୁ ଚାଲନ୍ତୁ ଆଉ ତାଙ୍କର ସହଯୋଗ କରିବା ଆଉ ତାଙ୍କୁ ପୁଣି ଭଲ କରିକି ଆମ ପାଖକୁ ପୁଣି ଇଣ୍ଡଷ୍ଟ୍ରିକୁ ନେଇ ଆସିବା।